ବନ୍ଧୁଗଣ, ଆମେ ବର୍ତ୍ତମାନ ଅଛୁ ତୁଳସୀପୁର ଗ୍ରାମ ପଞ୍ଚାୟତର କାଞ୍ଜିଆଘର ପାଟଣା ନିକଟରେ। ବର୍ତ୍ତମାନ ଆପଣ ଏଠି ଗୋଟେ ଦେଖିପାରୁଥିବେ, ଗୋଟେ ଓଭରହେଡ଼ ଟ୍ୟାଙ୍କ ହେଇଛି। ଏଠି ଆମର ସ୍ଥାନୀୟ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଥିଲା, ଆର କ୍ୱାଲିଟି ନେଇ ଆମର ଏଠି ନେତୃତ୍ୱମାନେ ବହୁତ ସମୟ ଅଭିଯୋଗ କରିଥିଲେ RWSSରେ, କିନ୍ତୁ ସେମାନେ ତାକୁ କର୍ଣ୍ଣପାତ କଲେ ନାହିଁ। ଏଠି ମଧ୍ୟ ତାଙ୍କର ଯେଉଁ ଅଭିଯୋଗକୁ ଅନ୍ୟ ଆଡ଼େ ବିକାଶକୁ ବିରୋଧ କରିବା କରୁଛନ୍ତି ବୋଲି ତାକୁ ନିଆଗଲା। କିନ୍ତୁ ଏଇ ଯେଉଁ ବିକାଶକୁ ବିରୋଧ କରାଯାଉନଥିଲା, ତାର କ୍ୱାଲିଟି ଉପରେ, ତାର ମାନ ଉପରେ ଏଠି ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କି ବା ଏଠି ଯେଉଁ ନିର୍ବାଚିତ ପ୍ରତିନିଧିଙ୍କି କୁହାହେଉଥିଲା, କିନ୍ତୁ ସେ ତାକୁ କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେମିତି ଗୋଟେ ଶିଶୁଟେ ଜନ୍ମ ହୁଏ ଆଉ ଜନ୍ମରୁ କ୍ୟାନ୍ସର ହେଲେ ତାର ଯାହା ଅବସ୍ଥା ହୁଏ, ଏ ପାଣି ଟାଙ୍କି ବର୍ତ୍ତମାନ ଜନ୍ମରୁ କ୍ୟାନ୍ସର। ଏଇ ଦେଖନ୍ତୁ, ଆପଣ ଉପରେ ଦେଖିପାରୁଥିବେ, ସେ ୱାଲ୍ରେ ବର୍ତ୍ତମାନ ପାଣି ଲିକେଜ୍ ଷ୍ଟାର୍ଟ ହେଇଗଲାଣି। ଏଠି ଏପର୍ଯ୍ୟନ୍ତ ପାଣି ତାକୁ ସର୍ଭିସ୍ ଦିଆଯାଇ ନାହିଁ ଲୋକମାନଙ୍କୁ, କିନ୍ତୁ ତାର ସବୁ ଲିକେଜ୍ ଷ୍ଟାର୍ଟ ହେଇଗଲାଣି। ଆପଣ ଏ ଡୋମ୍ ଦେଖିବେ, ଡୋମ୍ ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର। ଏଠି ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଏ ବଟମ୍ ସର୍ଫେସରେ ବର୍ତ୍ତମାନ ଲିକେଜ୍ ଷ୍ଟାର୍ଟ ହେଇଗଲାଣି। ଏଣୁ ବାରମ୍ବାର ସେମାନଙ୍କୁ ଆମେ ଯେତେବେଳେ ତାଙ୍କୁ ବାରମ୍ବାର ଆର କନଷ୍ଟ୍ରକ୍ସନ୍ ସମୟରୁ ଆ ମାନ ଉପରେ ଆମେ ଅଭିଯୋଗ କରି ଆସୁଥିଲୁ, ସ୍ଥାନୀୟ ନେତୃତ୍ୱମାନେ ଅଭିଯୋଗ କରି ଆସୁଥିଲେ, ସେତେବେଳେ ସେ କର୍ଣ୍ଣପାତ କଲେ ନାହିଁ। ସୋ ବର୍ତ୍ତମାନ ଇଏ ଯାହାର 50 ଇୟର୍ସ ପାଇଁ ସପୋଜ ତାର ପ୍ଲାନିଂ କରାହେଇଛି, କିନ୍ତୁ ଇଏ ହାର୍ଡ଼ଲି 8, 10, 15 ବର୍ଷ ଯିବ କି ନାହିଁ ବର୍ତ୍ତମାନ ସନ୍ଦେହ। ଥରେ ଲିକେଜ୍ ହେଲା ମାତ୍ରେ ତାର ରଡ଼୍ ଯେଉଁ ରେନଫୋର୍ସମେଣ୍ଟ ବା ରଡ଼୍ ଦିଆହେଇଛି ଭିତରେ, ସେ କଳଙ୍କି ଲାଗିବା ଆରମ୍ଭ ହେଇଗଲାଣି। ଏବଂ ଥରେ ସେ କଳଙ୍କି ଲାଗିବା ଆରମ୍ଭ ହେଲେ ଇଏ ଗୋଟେ ୱାଟର ରିଟେନିଂ ଷ୍ଟ୍ରକ୍ଚର, ଯାହାକି ଚାରିପଟେ ଏନକ୍ଲୋଜ୍ ହେଇକି ପାଣି ରହିବ ଏବଂ ତା ଦେହରୁ ମଧ୍ୟ ଯେଉଁ ବିଷାକ୍ତ ଜିନିଷ ବାହାରିବ କଳଙ୍କିରୁ, ତାକୁ ମଧ୍ୟ ଜନସାଧାରଣ ତାକୁ ପିଇବେ। ଷ୍ଟ୍ରକ୍ଚର ବର୍ତ୍ତମାନ ପ୍ରଶ୍ନବାଚୀ। ଆକୁ ବର୍ତ୍ତମାନ ରିପେୟାର ପାଇଁ ଆକୁ ଗ୍ରାଉଟିଂ ହେବା ଦରକାର। ସୋ ଆକୁ କେମିକାଲ ଦେଇକି ସିମେଣ୍ଟ ଗ୍ରାଉଟିଂ ଆକୁ କରାଯାଉ, ତାପରେ ଆକୁ ଉଦ୍ଘାଟନ କରାଯାଉ। ଯଦି ୟାକୁ ଜବରଦସ୍ତ ଉଦ୍ଘାଟନ କରାଯାଏ, ତାହେଲେ ଆମେ ସେ ଉଦ୍ଘାଟନକୁ ବିରୋଧ କରିବୁ। ଲୋକଙ୍କର ସ୍ୱାସ୍ଥ୍ୟର ସମସ୍ୟାକୁ ଆମେ ଧ୍ୟାନରେ ରଖି ତାକୁ ବିରୋଧ କରିବୁ। ଆମେ ବିକାଶକୁ ବିରୋଧ କରୁନୁ, କିନ୍ତୁ ଯେଉଁ ବିକାଶ ନାଁରେ ଯେଉଁ ହରିଲୁଟ ହେଉଛି, ତାର ପଇସା ଯେଉଁ ସ୍ଥାନୀୟ ନେତୃତ୍ୱମାନେ ବା ବିଧାୟକ ହୁଅନ୍ତୁ, ଯିଏ ବି ନେଉଛନ୍ତି, ଯନ୍ତ୍ରୀମାନେ ନେଉଛନ୍ତି କି ଆଉ ଆର କ୍ୱାଲିଟି କି ମାନକୁ ଖରାପ କରିକିରି ଆମେ ତାକୁ ବିରୋଧ କରୁଛୁ। ସୋ ଡିପାର୍ଟମେଣ୍ଟକୁ ଅନୁରୋଧ, ଆକୁ ଉଦ୍ଘାଟନ ପୂର୍ବରୁ ଆର ସଠିକ୍ ଗ୍ରାଉଟିଂ କରାଯାଉ ଆଉ ଆର ମାନ ପ୍ରତି ବର୍ତ୍ତମାନ ଆପଣ ଦୃଷ୍ଟି ଦିଅନ୍ତୁ। ଭାରତ ମାତା କି ଜୟ।